ଅଧ୍ୟାପକ ଅଛି ବିକ୍ରମଦେବ ବିଶ୍ଵବିଦ୍ୟାଳୟ।
ସାର୍, ଆଜି ଯେଉଁ ଗେଟ୍ ମୁହଁରେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ ହେଇଛି ଡିଟେଲ୍ସ କହିବେ।
ହଁ ସାର୍, ଆକ୍ଚୁଆଲି ଆମର ଜୁନ୍ 20ରେ ଆମେମାନେ ଜଏନ୍ କରିଥିଲୁ, ମାନେ ଆମମାନଙ୍କୁ ପୁଣି ରିଏଙ୍ଗେଜ୍ କରିଥିଲେ ଆମ ୟୁନିଭର୍ସିଟି। ତ ଜୁନ୍ 25ରେ ଆମେମାନେ ଜଏନ୍ କଲୁ। ଜୁନ୍ ସେ ମଧ୍ୟରେ ଜୁନ୍ 23ରେ ଗୋଟେ ହାୟର ଏଜୁକେସନ୍ର ଲେଟର୍ଟା ଆସିଥିଲା ଯେ ଆଗରୁ ଆମେ ଯେଉଁ ସାଲାରୀ ପାଉଥିଲୁ ସାର୍ 500 ପର୍ କ୍ଲାସ୍, ସେଇଟା ଏନହାନ୍ସ ହେଇକି 700 ପର୍ କ୍ଲାସ୍ ଦେବା ପାଇଁ ଆସିଥିଲା। କିନ୍ତୁ ସେଥିରେ ହାୟର ଏଜୁକେସନ୍ ଆଡ୍ରେସ୍ କରିନଥିଲେ, ୟୁନିଭର୍ସିଟି ଭିସିଙ୍କୁ କି ରେଜିଷ୍ଟ୍ରାରକୁ ଆଡ୍ରେସ୍ କରିନଥିଲେ। ତ ଆମେ ଏ ଜିନିଷଟା ସେମାନଙ୍କ ନୋଟିସ୍ରେ ଜୁଲାଇ 4ରେ ନେଲୁ। ପରବର୍ତ୍ତୀ ସମୟରେ ସେତେବେଳେ ଯିଏ ଆମର କଣ୍ଟ୍ରୋଲ ଅଫ୍ ଫିନାନ୍ସ ଥିଲେ, ସେ କହିଲେ ମୁଁ ଫାଇଟ୍ କରୁଛି ତୁମମାନଙ୍କ ପାଇଁ, କ୍ଲାରିଫିକେସନ୍ ଆସିଯାଇଛି, 35,000 ହିସାବରେ ତୁମମାନେ ବିଲ୍ ସବମିଟ୍ କରିବାକୁ କହିଲେ। ଆମମାନେ ସେପ୍ଟେମ୍ବର 4 ସୁଦ୍ଧା ସବୁ ବିଲ୍ ସବମିଟ୍ କରିଦେଲୁ। ସେପ୍ଟେମ୍ବର 9ରେ ଅଲ୍ ଅଫ୍ ସଡ଼ନ୍ ଇଭିନିଂରେ ଗୋଟେ ନୋଟିସ୍ କାଢ଼ିଲେ ଏମାନେ ଯେ ଆଉ ତୁମମାନେ 25 ହିସାବରେ ବିଲ୍ ଦେବା ପାଇଁ। ତ ଆମେ ତାର ପ୍ରତିବାଦ କଲୁ, ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ ବି କରିଥିଲୁ। ଆଉ ସାର୍, ସେବେଠୁ ସେପ୍ଟେମ୍ବର 19ରୁ ଏମାନେ ହାୟର ଏଜୁକେସନ୍କୁ କ୍ଲାରିଫିକେସନ୍ ଲେଟର୍ ମାଗିଛନ୍ତି, ଏଇ ଯାଏଁ ଆସିନି। କାରଣ ଭାବନ୍ତୁ, 5 ମାସ 7 ମାସ ହେଲା ସାଲାରୀ ପାଇନାହାନ୍ତି ପିଲାମାନେ, କେମିତି ଚଳିବ? ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିଲେ, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଯେ ୟୁନିଭର୍ସିଟିର ଭିସି ବି କହିଲେ ଯେ ମୁଁ ଜାଣିନି ପାଇନାହାନ୍ତି ବୋଲି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଭିସିଙ୍କଠୁ ଏ ପ୍ରକାର ଷ୍ଟେଟମେଣ୍ଟ ଶୁଣିବା। ଆଉ ଏଇଠି ସାର୍ ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟି ସିଫ୍ଟ କରୁଛନ୍ତି। ଆମେ ରେଜିଷ୍ଟ୍ରାର ପାଖକୁ ଗଲେ ଭିସି ପାଖକୁ ପଠାଇବେ, ଭିସି ସାର୍ଙ୍କ ପାଖକୁ ଗଲେ ସିଏ କଣ୍ଟ୍ରୋଲ ଅଫ୍ ଫିନାନ୍ସ ପାଖକୁ ପଠାଉଛନ୍ତି। ଏମିତି ହିଁ ଚାଲିଛି ଦୀର୍ଘ ଦିନ ହେଲା। ଆଉ ଏସବୁ ଆମମାନଙ୍କୁ ବହୁତ କଷ୍ଟ ବି ଦେଉଛି। ଆମେ ଅନେଷ୍ଟଲି ଡ୍ୟୁଟି ବି କରୁଛୁ ଏଠି। ଆଉ ଆପଣ ଜାଣିଥିବେ, ୟୁନିଭର୍ସିଟିରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 100 ଥିବେ, ତାହିଁରୁ ମୋର୍ ଦେନ୍ 80 ଗେଷ୍ଟ ଫ୍ୟାକଲ୍ଟି ମାନେ ଅଛନ୍ତି। ତ 80 ଗେଷ୍ଟ ଫ୍ୟାକଲ୍ଟି ଭିତରୁ ଆଜି ଆମେମାନେ ସବୁ ବସୁଛୁ ପ୍ରାୟ ଏଠି। ଆଜି ବି ଆମେ ବସିନଥାନ୍ତୁ, 22 ତାରିଖରେ ଆମେମାନେ ଏସବୁ ପ୍ରତିବାଦ କରିବାର ଆମର ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ସେଦିନ ସମସ୍ତଙ୍କର ଏକ୍ଜାମ୍ ଡ୍ୟୁଟି ଥିଲା, ତ ଆମେ ସେଥିପାଇଁ ପିଲା ହଇରାଣ ନ ହୁଅନ୍ତୁ ବୋଲି ଆମେ ସେଦିନ ବସିନଥିଲୁ। ଆଉ ଆଜି ଯେହେତୁ ଆମମାନଙ୍କ କାହାର ବି ଏକ୍ଜାମ୍ ଡ୍ୟୁଟି ପଡ଼ିନାହିଁ, ତ ଆମେ ଲାଗିଲେ ଆଜି କରିବାଟା ଠିକ୍ ହେବ ଯେ ଆମର ଦ୍ୱାରା ପିଲା ଆଟଲିଷ୍ଟ ପ୍ରୋବ୍ଲେମ୍ରେ ପଡ଼ିବନି। ଆମର ଗୋଟେ ରିକ୍ୱେଷ୍ଟ ସାର୍, ଯଦି ଗୋଟେ ଜୁନିୟର କଲେଜର ଲେକ୍ଚରର 35 ପାଇବ, ଆମେ କେଉଁ ବେସିସ୍ରେ 25 ପାଇବୁ ସାର୍? ତିନିଟା କ୍ୟାଟେଗୋରୀ ଅଛି ବର୍ତ୍ତମାନ ଓଡ଼ିଶାରେ। ଗୋଟେ 35 ପାଇବେ ଡିଗ୍ରୀ କଲେଜ ଯେଉଁମାନେ ଅଛନ୍ତି, ଆଉ ଗୋଟେ ଅଛି 45 ଆଉ 60 ୟୁନିଭର୍ସିଟି କ୍ୟାଡ଼ରରେ। ଆମକୁ ତ କୁହାହେଲେ ଗୋଟେ କ୍ୟାଡ଼ରରେ ଏମାନେ ଫିକ୍ସ କରିବାର ଅଛି, ନନ୍ କ୍ୟାଡ଼ରରେ ଏମାନେ କୁଆଡ଼େ ଆଣିଲେଣି? 25ର ତ ଏଇଠି ନାହିଁ ହିଁ ଟର୍ମ। ଏବେ ଏମାନେ ବାରମ୍ବାର କହିଲା ପରେ ବି ଏମାନେ ବୁଝୁନାହାନ୍ତି। ଆମର ଭଏସ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ ଧମକେଇକି କଥା ହେଉଛନ୍ତି, କହୁଛନ୍ତି ତୁମମାନେ ଷ୍ଟ୍ରାଇକ୍ କରିକି ୟୁନିଭର୍ସିଟିର ନାଁ ବଦନାମ କଲ। ଏମାନେ ଏଇ ଗୋଟେ ସରଳ କଥା ବୁଝିବା ଦରକାର ଯେ ଷ୍ଟ୍ରାଇକ୍ କରିକି ୟୁନିଭର୍ସିଟି ବଦନାମ ହେଉନି। ଏମାନେ ଯେଉଁ ଅବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥା ପାଇଁ, ଅବ୍ୟବସ୍ଥା ପାଇଁ ୟୁନିଭର୍ସିଟି ବଦନାମ ହେଉଛି। ବ୍ୟବସ୍ଥାର ସୁଧାର ଆଣିଲେ ଏସବୁ ବହୁତ ଭଲ ବି ହେଇପାରିବ। କେବଳ ସାର୍ ଆମର ସାଲାରୀ କଥା ନାହିଁ, ୟୁନିଭର୍ସିଟିରେ ବହୁତ ଗୁଡ଼ିଏ ଜିନିଷ ବ୍ୟବସ୍ଥାରେ ଚାଲିଛି। ପିଲାମାନଙ୍କ ରେଜଲ୍ଟ ଢଙ୍ଗରେ ବାହାରି ପାରୁନାହିଁ, ପିଲାମାନଙ୍କୁ ସାର୍ଟିଫିକେଟ୍ ଢଙ୍ଗରେ ମିଳିପାରୁନାହିଁ, ଏକ୍ଜାମ୍ ଟାଇମ୍ ଟୁ ଟାଇମ୍ ହେଇପାରୁନାହିଁ, ଗୁଡ଼ାଏ ଇସ୍ୟୁ ଅଛି। ଯଦି ଆମେମାନେ କହିବୁ, ଆମକୁ ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆମେ ଏଠି ସାଲାରୀ ନେଇକି ଜବ୍ କରୁଛୁ, ତ ଆମେ ବି ବାଧ୍ୟ ହେଉଛୁ ଏମାନଙ୍କ କଥା ଶୁଣିବା ପାଇଁ। କିନ୍ତୁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି। ମୁଁ ଚାହିଁବି ଯେ ଜୟପୁର ନାଗରିକ ବି ଆସନ୍ତୁ, ଏ ହସ୍ତକ୍ଷେପ କରନ୍ତୁ। ନୂଆ ହେଇକି ୟୁନିଭର୍ସିଟି ହେଇଛି, ଖାଲି ନାମକୁ ମାତ୍ର ୟୁନିଭର୍ସିଟି ହେଇଛି, କାଗଜ ପେନ୍ରେ ୟୁନିଭର୍ସିଟି ହେଇଛି। ବରଂ ଆଗରୁ ଯେଉଁ କଲେଜ ଥିଲା ତାର ସମ୍ମାନ ବି ହରାଇ ସାରିଲାଣି। ତ ବ୍ୟବସ୍ଥାରେ ବହୁତ ଅଧପତନ ହେଇଛି, ଏମାନେ ତାକୁ ଆଟଲିଷ୍ଟ ସୁଧାରି ବି ପାରିବେ। ଏତେ ସବୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ବିଶ୍ୱବିଦ୍ୟାଳୟ। ସେଥିରେ ଯେଉଁ ଦୁଇ ଚାରି ଜଣ ବି ବାହାରିକିନା ଯେଉଁ ଆମେ ଭଏସ୍ ବି ରେଜ୍ କରୁଛୁ, ଆମକୁ ବି ସେମାନେ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ ବି ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଏଇଟା ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆମର କେବଳ ଗୋଟେ ହିଁ ଦାବି ଅଛି, ଯେଉଁ ହାୟର ଏଜୁକେସନ୍ ଯେଉଁ ବର୍ଦ୍ଧିତ ଦରମା ମିଳୁଛି ସେଇଟା ଆମକୁ ଦିଆଯାଉ, ଆଉ ଆମକୁ ଟାଇମ୍ ଟୁ ଟାଇମ୍ ଦରମା ଦିଆଯାଉ। ଆମକୁ 4 ମାସକୁ ଥରେ ଯେଉଁ ଦରମା ମିଳୁଛି, ପିଲାମାନେ ବହୁତ ଗୁଡ଼ିଏ ପିଲା ବାହାରୁ ଆସୁଛନ୍ତି, ସେମାନେ ପରିବାର ନେଇକି ଚଳୁଛନ୍ତି, ବହୁତ ଅସୁବିଧା ବି ହେଉଛି। ତ ଆମେ ଏଇ ଆମର କିଛି ଆମର ଯେଉଁ ବାଉଣ୍ଡ୍ରି ବାହାରେ ବି କିଛି ଆମର ଡିମାଣ୍ଡ ନାହିଁ, ଯେଉଁଟା ନ୍ୟାଯ୍ୟ ଦାବି ଆମେ ତାକୁ ହିଁ ନେଇକି ଏଠି ଆଜି ବସିଛୁ। ଆଉ ଆମେ ଆଶା କରୁଛୁ ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଟଲିଷ୍ଟ ଆମ ଦାବିକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ସେମାନେ ଆମର ଦାବି ନ ଶୁଣିକି ସେମାନେ ଯାହା ବୁଝୁଛନ୍ତି ସେଇଟା ଆମର ଉପରେ ଯେଉଁ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେମାନେ ବି ବୁଝିବା ଦରକାର।